ଆମେ ବହୁତ ଉପରେ ଅଛୁ, ପାଖାପାଖି 9 କିଲୋମିଟର ଉପରେ ଆମେ ଅଛୁ ବର୍ତ୍ତମାନ, ତଳୁ 9 କିଲୋମିଟର ଉପରେ।
କାଠରେ ପକାଇଛି, ବୁଝିଲେ? ଶାଳ କାଠ, ଜାମୁ କାଠ, ଅଁଳା କାଠ ହେଲା, ବୁଝିଲା, ରକ୍ତଚନ୍ଦ୍ର କାଠ ଏଇ।
ହ୍ୟାଲୋ, ସବୁ ଥାକ ଥାକ ରଖାହେଇଛି, କେବଳ ମନସ୍କାମନା ପୂର୍ଣ୍ଣ ହେବ ବୋଲି ମାନସିକ ରଖାଯାଏ ଏମିତି ପଥରକୁ ଥାକ। ତ ଏଇଠି ମନ୍ଦିର, ତ ଆମକୁ ପୁଣି ସେପଟେ ଯିବା ପାଇଁ ପଡ଼ିବ, ସେପଟେ ପୁଣି ବୁଲିକି ଆସିବା ପାଇଁ ପଡ଼ିବ।
Hello everyone, Jay Jagannath. Welcome back to my channel Tulasi Kshetra ପୁଅ ପ୍ରକାଶ। ତ ବର୍ତ୍ତମାନ ଆମେ ଯିବା ଜାଗର ଜାଳିବା ପାଇଁ କପିଳାସ। ଆଉ କପିଳାସ ଆପଣ ଜାଣିଛନ୍ତି ବହୁତ ଫେମସ୍ ଜାଗା, ସେଠି ବହୁତ ଭୟଙ୍କର ଭିଡ଼ ମଧ୍ୟ ହୁଏ। ତ ଆମେ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାରା ଭିଡ଼ ହୋଇଛନ୍ତି ଆଉ କ'ଣ କ'ଣ ଅଛି। ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସକାଳୁ ଆଜି ପୁରା ଜାମ୍ ଦେଖିବାକୁ ମିଳିଥିଲା, କାହିଁକିନା ଆଜି କପିଳାସ ମନ୍ଦିର ବନ୍ଦ କରିଦିଆଯାଇଥିଲା। ସେବାୟତ ମାନେ ହିଁ କପିଳାସ ମନ୍ଦିରକୁ ବନ୍ଦ କରିଦେଇଥିଲେ, କାହିଁକିନା ଏ ଯେଉଁ ଗାଡ଼ି ଛାଡ଼ିବେନି ବୋଲି ଯେଉଁ ଏଠିକାର ଯେଉଁ ପ୍ରଶାସନ ଅଛି କି ସେ ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ କି ତାଙ୍କର ମାନେ ଗାଡ଼ି ନେଇକି ଯେଉଁ ସେବାୟତ ମାନେ ଅଛନ୍ତି, ଖାସ କରି ସେଇମାନେ ଗାଡ଼ି ନେଇକି ଉପରକୁ ଯିବା ଆସିବା କରିବେ ବୋଲି। ଯେହେତୁ ଏଠି ଭିଡ଼ ବଢ଼ିବା ଲାଗିଲା, ପ୍ରଶାସନ ସେଥିପାଇଁ ଉପରକୁ ଛାଡ଼ି ନଥିଲା, ଯାହାଫଳରେ କି ମାନେ ସେବାୟତ ମାନେ ଅନଶନ କରିଥିଲେ ମନ୍ଦିର ଆଗରେ। ଆଉ ନୀତିକାନ୍ତି ଯେହେତୁ ଜାଗର ଅଛି, ତ ସେଥିପାଇଁ ମାନେ ଏଇ ଜାଗାରେ ମନ୍ଦିରକୁ ଆସିଥିବା ଭକ୍ତମାନେ ବି ଖାଲି ଫେରିଥିଲେ ସକାଳୁ। ମାନେ ଦିନ 9ଟା ପର୍ଯ୍ୟନ୍ତ ବି ଏ ଜାଗାରେ ମନ୍ଦିର ବନ୍ଦ ଥିଲା। ପ୍ରଶାସନ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କିଛି କ'ଣ ହେଇଥିବ ବୋଧେ, ସେଟାକି ଗାଡ଼ି ଛାଡ଼ିଥିବେ କି କ'ଣ ଏମିତି ହେଇଥିବ, କାହିଁକିନା ବର୍ତ୍ତମାନ ଦିନ 9ଟା ପର୍ଯ୍ୟନ୍ତ ବି ଏ ଜାଗାରେ ମନ୍ଦିର ଷ୍ଟ୍ରାଇକ୍ ଥିଲା, ବନ୍ଦ ଥିଲା, ଯେମିତି ପୂଜା ହେଇନଥିଲା। ଏମିତି ଯେଉଁମାନେ ଥିଲେ କି ଯେଉଁମାନେ ସମସ୍ତେ ଏ ଜାଗାରେ ଆସିକି ଭକ୍ତମାନେ ପହଞ୍ଚିଥିଲେ, ସେମାନେ ବି ଖାଲି ଲେଉଟିକି ଯାଇଥିଲେ, କାହିଁକିନା ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା କେବଳ ଗାଡ଼ି ପାଇଁ ଆଉ ଉପରକୁ ଯିବା। ଏଇଠୁ ଉପରକୁ ଯିବା ପାଇଁ ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ ଏପଟେ ପାହାଚ ଅଛି ଆଉ ଏପଟ ସାଇଡ଼ରେ ରୋଡ଼ ଅଛି। ତ ଏଇଠୁ ଉପରକୁ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କରାହେଇଛି, ଯାହାର ଟିକେଟ୍ ରହିଛି 60 ଟଙ୍କା। ଆଉ ଆପଣ 10 ଜଣ ଗ୍ରୁପ୍ ହେଲେ ହିଁ ଆପଣଙ୍କୁ ମାନେ ଉପରକୁ ଯିବା ପାଇଁ ଆଲାଉ କରାଯିବ ଆଉ ଟିକେଟ୍ ମିଳିବ। 10 ଜଣ ଯଦି ହେବେ ଆପଣଙ୍କୁ ଟିକେଟ୍ ମିଳିବ। ତ ଟିକେଟ୍ କାଉଣ୍ଟର ସେପଟ ସାଇଡ଼ରେ ରହିଛି, 60 ଟଙ୍କା ଲେଖା ଟିକେଟ୍। ଯଦି 600 ଟଙ୍କା ଆପଣ ପେ କରୁଛନ୍ତି ତ ଆପଣ ଉପରକୁ ଯାଇପାରିବେ, ମାନେ ଗାଡ଼ିରେ ବସିକି। ଯଦି ପାହାଚରେ ଯିବା କଥା ତ ଆପଣଙ୍କୁ ଏଠି ଫ୍ରିରେ, ଆପଣଙ୍କୁ ଏପଟେ ଗେଟ୍ ପଟେ, ଯେଉଁ ପଛପଟେ ଯେଉଁ ଗେଟ୍ ଅଛି, ଗେଟ୍ ପଟେ ଆପଣ ଯାଇପାରିବେ। ତ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଦେଖାଉଛି, ଟିକେଟ୍ କାଉଣ୍ଟରରେ କେତେ ଭିଡ଼ ଲାଗିଛି। ଆଉ ଏଠୁ ଟିକେଟ୍ କରିସାରିଲା ପରେ ଗାଡ଼ିର ନମ୍ବରିଂ ହେଇଯାଇଛି ସବୁ, ଏମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ଏମିତି ସବୁ ହେଇକି ନମ୍ବରିଂ ହେଇଯାଇଛି। ତ ତାପରେ ଆପଣ ଉପରକୁ ଯାଇପାରିବେ। ତ ମୁଁ ଦେଖାଉଛି ଟିକେଟ୍ କାଉଣ୍ଟର କେତେ ଭିଡ଼ ଅଛି। ଟିକେଟ୍ କାଉଣ୍ଟର, ଆଉ ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା ପାଇଁ ପଡ଼ୁଛି। ତ ପାଖାପାଖି ଏଇଠି 10 ଜଣ ଗୋଟେ ଗ୍ରୁପ୍ ହେଲା ପରେ ଆପଣଙ୍କୁ ଟିକେଟ୍ ମିଳିବ। ତ ଟିକେଟ୍ କରିସାରିଲା ପରେ ଆପଣ ଏଇପଟ ମେନ୍ ରୋଡ଼ ପଟେ ଆପଣ ଯାଇପାରିବେ, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ବୋଲେରୋ ଆସୁଛି ଯେଉଁ ସବୁ, ଏଗୁଡ଼ା ସବୁ ଆଙ୍କ ମାନେ ଏଠିକାର ଯେଉଁ ଅଛି, ମାନେ କପିଳାସର ଯେଉଁ କମିଟି ଅଛି, କମିଟି ତାଙ୍କର ଗୋଟେ ଇଏ କରିକି କରିଛନ୍ତି ବୋଲେରୋ ଗୁଡ଼ା। ତ ଏଇ ବୋଲେରୋକୁ ଆପଣ ଯଦି ଯିବାକୁ ପଡ଼ିବ, ଦେଖିବେ ବୋଲେରୋ ସବୁ ନମ୍ବର ଲେଖା ହେଇଛି, 25 ନମ୍ବର ଏଠି ଗୋଟେ ଅଛି, ଗୋଟେ 1 ନମ୍ବର ଏଠି ସେପଟେ ଗୋଟେ ଆସୁଛି, ଏଇ ଗୋଟେ 22 ନମ୍ବର, ଏମିତି ସବୁ ବୋଲେରୋ ଟିକେଟ୍ ଅଛି। ତ ଟିକେଟ୍ କରିକି ଆପଣ ଯିବା ପାଇଁ ଚାହିଁଲେ ଯାଇପାରିବେ। ଆଉ ଟିକେଟ୍ କରିବା ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ଖାସ କରିକି ଆପଣଙ୍କୁ ଯେତେବେଳେ ଟିକେଟ୍ କାଉଣ୍ଟର ପାଖେ ଛିଡ଼ା ହେବାକୁ ପଡ଼ିବ, 60 ଟଙ୍କା ଲେଖା 10 ଜଣ ଗ୍ରୁପ୍ କରିସାରିଲା ପରେ, 10 ଜଣଙ୍କୁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଟିକେଟ୍ ମିଳିବ। ତ ବର୍ତ୍ତମାନ ଗାଡ଼ି ସବୁ ଆସୁଛି, ଆମର 8 ନମ୍ବର ଟିକେଟ୍ ହେଇଛି, ଆମେ 8 ନମ୍ବର ଗାଡ଼ି ଆସିଲେ ଆମେ ଯିବୁ। ପାଖାପାଖି ତ 4 ନମ୍ବର, ଇଏ ହେଉଛି 9 ନମ୍ବର ଆସିଗଲାଣି। ତ 8 ନମ୍ବର ଆସିଲେ ଆମେ ଉପରକୁ ଯିବୁ। ମୁଁ ଉପରେ ଯାଇକି ଦେଖେଇବି। ଦେଖିପାରୁଥିବେ ଗେଟ୍ ଅଛି, ଆଉ ଏ ଗେଟ୍କୁ ଆମେ ଯଦି ଏପଟେ ଯିବା, ପାହାଚ ପଟେ ଯିବା ପାଇଁ ପଡ଼ିବ। ଆଉ ପାହାଚ ପଟେ ଯଦି ନ ଯିବେ ଆପଣ ବାଇକ୍ରେ ଛାଡ଼ୁନାହାନ୍ତି, ବୋଲେରୋରେ ଯିବେ। ଆଙ୍କର କମିଟି ତରଫରୁ ଯେଉଁ ବୋଲେରୋ ହେଇଛି, ବୋଲେରୋ ଯିବେ। ଏଇ ଟାଇପ୍ର ସବୁ ନମ୍ବରିଂ ଅନୁସାରେ ବୋଲେରୋ ହେଇଛି। ଏ ସବୁ ବୋଲେରୋ ଆସିକି ଏଇ ଜାଗାରେ ରହୁଛନ୍ତି ଆଉ ଏଇଠୁ ଉପରକୁ ନେଉଛନ୍ତି। ବୋଧେ ଲାଗୁଛି ମୋତେ ଏମାନେ ନେଇକି ଯିବେ, ପୁଣି ଆସିଲା ବେଳକୁ ନେଇକି ଆସିବେ, କାହିଁକିନା ଡବଲ ଯେହେତୁ ନେଉଛନ୍ତି, 60 ଟଙ୍କା ନେଉଛନ୍ତି, ସେଥିପାଇଁ ଏମିତି ଡବଲ ନେଇକି ଯିବେ, ନେଇକି ଆସିବେ ବୋଧେ। ଉପରକୁ ଗଲା ପରେ ଜଣା ପଡ଼ିବ ସେ ଆଣୁଛନ୍ତି। ଆମର ବର୍ତ୍ତମାନ ଗାଡ଼ି ପଳେଇ ଆସି, ଆମେ ଉପରକୁ ବର୍ତ୍ତମାନ ଯିବା। 8 ନମ୍ବର ଥିଲା ଆମ ଗାଡ଼ି ଟିକେଟ୍, ତ ଟିକେଟ୍ ଆମର ପଳେଇ ଆସିଛି, 8 ନମ୍ବର ଗାଡ଼ି ପଳେଇ ଆସିଛି, ଆମେ ବସି ସାରିଲୁଣି। ଉପରକୁ ଯିବା ବର୍ତ୍ତମାନ, ଦେଖିବା କେତେ ସମୟ ଲାଗୁଛି ଗାଡ଼ିରେ। ବର୍ତ୍ତମାନ ତ ଆସିକି ଉପରେ ପହଞ୍ଚିଗଲୁ, ଗାଡ଼ି ଆମର ଆସିକି ପହଞ୍ଚିଲେ, ଆମେ ଉପରେ ପହଞ୍ଚିଗଲୁ। କିନ୍ତୁ ଉପର ଦୃଶ୍ୟ ଦେଖିକି ମୁଣ୍ଡ ଖରାପ ହେଇଗଲାଣି। ତଳେ ତ ବାଇକ୍ ଦେଖିଥିଲେ ଯେତିକି, ଉପରେ ତାଠୁ 5 ଡବଲ ଅଧିକ ଲୋକ। ମାନେ 1 କିଲୋମିଟର ଦୂରରୁ ଲାଇନ୍ ଲାଗିଛି ପଛପଟେ, ତ 1 କିଲୋମିଟର ଦୂରରୁ ଲାଇନ୍ ଲାଗିଛି ଉପରକୁ ଯିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ। ଏପଟେ 2ଟା ରୁଟ୍ ହେଇଛି, ଗୋଟେ ସେପଟ ତଳପଟେ ହେଇଛି, ଆଉ ଗୋଟେ ଏପଟ ଉପର ପଟେ ହେଇଛି। ଉପରକୁ ଗଲା ପରେ ଜଣାପଡ଼ିବ କେତେ ବଡ଼ ଲାଇନ୍। ମୁଁ ତ ଯେତିକି ପାଖାପାଖି ହାଫ୍ କିଲୋମିଟର ଆସିସାରିଲିଣି। ଆଉ ଏଠୁ ଉପରକୁ ଗଲା ପରେ ଲୋକ ଦେଖିଲେ ଲାଗୁନି ମୋତେ ଏବେ ଯିଏ ଆସୁଛନ୍ତି, ଲାଇନ୍ ଲଗାଉଛନ୍ତି, ସେ ସନ୍ଧ୍ୟା ପୂର୍ବରୁ ଫେରିବେ ବୋଲି। ପାଖାପାଖି ଆମକୁ ଏଇଠି ଯଦି ଲାଇନ୍ ଲଗେଇବା ତ ଆମକୁ ଏଠି ଟାଇମ୍ ଅତି କମ୍ଟା 2ରୁ 3 ଘଣ୍ଟା ଲାଗିଯିବ ଉପରେ କେବଳ ଦର୍ଶନ କରିବା ପାଇଁ, ଉପରୁ ଯିବା ପାଇଁ। ତ ବର୍ତ୍ତମାନ ଯିବା ଉପରକୁ ଯିବା, ଦେଖିବା କେତେ ବାଟ ଲାଇନ୍ ଭିଡ଼ ହେଇଛି। ଆପଣମାନେ ଏଇଥିରୁ ଅନୁଭବ କରିପାରୁଥିବେ, ମାନେ ପାହାଡ଼ ଉପରେ ତଥାପି 1 କିଲୋମିଟର ଲାଇନ୍। ଚିନ୍ତା କରିପାରୁଛନ୍ତି କେତେ ଲୋକ ଆସିଛନ୍ତି, କେତେ ଭକ୍ତମାନେ ଆସିଛନ୍ତି ଏଠିକି। ଏଇଭଳିଆ ହେଇଛି, ପଥର ନ ଖସିବା ପାଇଁ ଏସବୁ ମାନେ ପାହାଚ ପାହାଚ ଟାଇପ୍ର ହେଇକି ବନା ହେଇଛି, ଯେଉଁଟାକି ଉପର ପର୍ଯ୍ୟନ୍ତ ମାନେ ଉପରୁ କିଛି ନ ଧସେଇବା ପାଇଁ, ନ ଖସିବା ପାଇଁ ପଥର ପଥର ଏଇ ସେମିତି ଏଇଭଳିଆ ଟାଇପ୍ର ସବୁ ବନା ହେଇଛି। ଯିବା କୋଉଠି?
ଡିଟେଲ୍ସ ଭିଡ଼ିଓ କରିବୁ, ଗୋଟେ ପକାଉଛି ଫାଙ୍କା ରହିବ। ଆଜିକାଲି ମନ୍ଦିର ଆଗରେ ଭିଡ଼ଟା ପ୍ରବେଶ ପଛରେ
ଯେଉଁମାନେ ସମସ୍ତେ ଜାଗର ଜାଳିବେ ରାତିରେ, ସେମାନେ ଏଠି ଅଲରେଡ଼ି ଜାଗା ତାଙ୍କର କଭର କରିସାରିଲେଣି, କାହିଁକିନା ଉପରୁ ତଳ ପର୍ଯ୍ୟନ୍ତ ସବୁଆଡ଼େ ଯେଉଁ ଏଇ ଯେଉଁ ପାହାଚ ପାହାଚ ଟାଇପ୍ର ହେଇକି ଅଛି, ଦେଖିପାରୁଥିବେ ଭକ୍ତମାନେ ସମସ୍ତେ ଆସିକି ଏଇଭଳିଆ ଜାଗାରେ ସବୁ ରହିଗଲେଣି। ମାନେ ଏବେଠାରୁ ଯେଉଁମାନେ ସବୁ ରିଟର୍ନ କରିବା କଥା କରିବେ, ଆଉ ଯେଉଁମାନେ ସବୁ ରିଟର୍ନ ନ କରିବା ପାଇଁ ଚାହିଁବେ, ତ ଏମାନେ ଜାଗର ମାନେ ଜାଗର ଯେଉଁ ଦୀପ ଜାଳିବା ପାଇଁ ତ ସେମାନେ ସମସ୍ତେ ୱେଟ୍ କରିବେ। ତ ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲା ପରେ ଯାଇକି ଯଦି ହୁଏ ତ ଦର୍ଶନ କରିବୁ, ନହେଲେ ରିଟର୍ନ ଯିବା ପାଇଁ ପଡ଼ିବ। ଉପରେ ଅଛି ଦେବସଭା। ଏଠି ଦର୍ଶନ କରିସାରିଲା ପରେ ଉପରକୁ ଯିବା, ଉପରେ ଯାଇକି ବୁଲିକି ଆସିବା। ଦେବସଭା ଯେଉଁ ଟପ୍ ଅଛି, ଯେଉଁଠି କପିଳାସର ଟପ୍। ଏଇପଟେ ଆସିବୁ, ଏଇପଟେ ପାହାଚ ପଟେ ଓହ୍ଲେଇକି ଏପଟେ ମନ୍ଦିର ଆସିବୁ, କିନ୍ତୁ ଏଠି ପୋଲିସ ମାନେ ଅଛନ୍ତି, ବ୍ରେକ୍ କରିଦେଲେ ପୁଣି ଆମକୁ ଓଲଟା ଯିବା ପାଇଁ ପଡ଼ିବ। ତ ଏଇଠି ମନ୍ଦିର, ତ ଆମକୁ ପୁଣି ସେପଟେ ଯିବା ପାଇଁ ପଡ଼ିବ, ସେପଟେ ପୁଣି ବୁଲିକି ଆସିବା ପାଇଁ ପଡ଼ିବ। ମନ୍ଦିର ଏଇଠି ଏତେ ପାଖରେ ଥାଇକି ଆମେ ଭିତରକୁ ଏଣ୍ଟ୍ରି କରିପାରିଲୁନି। ଦେଖିବା ସେପଟେ ପଟେ ଯିବା, କେତେ ବାଟ ଯିବା ପାଇଁ ପଡ଼ିବ ଦେଖିବା ଉପରକୁ। ସେପଟକୁ ଗଲା ବଢ଼ିଆ ସେ ସଜା ହେଇଛି ଫୁଲ, ମାନେ ଖାସ କରିକି ଏ ଯେଉଁ ଆଜି ଜାଗର ପାଇଁ ଏଇ ଜାଗାରେ ବହୁତ ବଢ଼ିଆ ସେ ଫୁଲ ସଜା ହେଇଛି। ପ୍ରଥମ କଥା ହେଉଛି, ସବୁଠୁ କଷ୍ଟଦାୟକ ଜିନିଷ ହେଉଛି ଏଇ ଜାଗାରେ ବୁଲି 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 ଆସିବା ଆଉ ବହୁତ କଷ୍ଟରେ ଏଠି ମନ୍ଦିର ଦର୍ଶନ କରିବା, କାହିଁକିନା ଏଠି ଏତେ ସଂଖ୍ୟାର ଭିଡ଼ ହେଇଛନ୍ତି। ଦେଖିବା ଚାରିପଟେ, ମୁଁ ଦେଖାଉଛି, ଚାରିପଟେ ଲୋକଙ୍କର ଏତେ ସାରା ଭିଡ଼ ହେଇଛି ଦେଖିବା ପାଇଁ। ମାନେ ଭକ୍ତମାନେ ଯେଉଁମାନେ ଆସନ୍ତି ସବୁ ଜାଗର ଜାଳିବା ପାଇଁ, ସେମାନେ ବହୁତ କଷ୍ଟ କରୁଛନ୍ତି। ପ୍ରଥମେ ତ ମନ୍ଦିର ଏବେ ଅଧଘଣ୍ଟା ପାଇଁ ବନ୍ଦ ଅଛି। ତାପରେ ଏପଟେ ଲମ୍ବା ଲାଇନ୍, ମାନେ ଲାଇନ୍ ଦେଖିକି ଲାଗୁଛି ଆପଣଙ୍କୁ ଯଦି ପ୍ରଥମ ଷ୍ଟାର୍ଟିଂ ପଏଣ୍ଟରୁ ଆପଣ ଲାଇନ୍ ଦେଇକି ଛିଡ଼ା ହେବେ, ଆ ଭିତରେ ଆପଣ 2 ଘଣ୍ଟା ପୂର୍ବରୁ ଦର୍ଶନ କରିପାରିବେ ବୋଲି। ତ ଚାରିପଟେ ବୁଲି ସାରିଲା ପରେ ମନ୍ଦିର ପାଖରୁ ବି ଆସିକି ମନ୍ଦିର ଦର୍ଶନ ନ କରିପାରୁଥିବା ବହୁତ ସାରା ଭକ୍ତ ଅଛନ୍ତି, ଯିଏକି ଦୂର ଦୂର ବାଟରୁ ଆସୁଛନ୍ତି ଆଉ ରିଟର୍ନ କରିବେ ସେଇମାନେ। କାରଣ ମୁଁ ଲାଇନ୍ ଦେଖେଇ ଦେଖେଇ ଯାଉଛି, ବର୍ତ୍ତମାନ କେତେ ବଡ଼ ଲାଇନ୍ ଲାଗିଛି। ଆଉ ଏତେ ବଡ଼ ଲାଇନ୍ ଦେଇକି ଆପଣ ପାଖାପାଖି 1 କିଲୋମିଟର ଲାଇନ୍ ଦେଇ ସାରିଲା ପରେ ଆପଣ ମନ୍ଦିର ଦର୍ଶନ କରିବେ। ତାପରେ ପୁଣି ମନ୍ଦିର ଯେଉଁ ଅଛନ୍ତି ଆମର ସେବାୟତମାନେ ଅଛନ୍ତି, ବର୍ତ୍ତମାନ ସେ କହିଲେ କି ମନ୍ଦିର ବର୍ତ୍ତମାନ ଅଧଘଣ୍ଟା ପାଇଁ ବନ୍ଦ ଅଛି, ଅଧଘଣ୍ଟା ପରେ ମନ୍ଦିର ଖୋଲିବ। ଆଉ ମନ୍ଦିର ଖୋଲିଲା ପରେ ପ୍ରାୟତଃ ମନ୍ଦିରକୁ ଦର୍ଶନ କରିବା ପାଇଁ ଛାଡ଼ିବେ, ଭକ୍ତମାନେ ସବୁ ଯିବେ। ତ ଯେଉଁମାନେ ଦୀପ ଜାଳିବା ପାଇଁ ଆସୁଛନ୍ତି, ଜାଗର ଜାଳିବା ପାଇଁ ଆସୁଛନ୍ତି, ସେମାନେ ଅଲରେଡ଼ି ତାଙ୍କର ଜାଗା ସବୁ ରଖି ସାରିଲେଣି, ମାନେ ବସି ସାରିଛନ୍ତି। କାହିଁକିନା ଯେଉଁମାନେ ସବୁ ଦୂର ଦୂର ବାଟରୁ ଆସୁଛନ୍ତି, ସେମାନେ କାଳେ ଜାଗା ପାଇବେ ନ ପାଇବେ, ସେମିତି କିଛି। ଯେଉଁ ଚାରିପଟେ ମୁଁ ବୁଲେଇକି ଦେଖାଉଥିଲି, କେତେ ଲମ୍ବା ଲାଇନ୍ ଲାଗିଛି ଆପଣ ଦେଖିପାରୁଥିବେ। ଏତେ ଲମ୍ବା ଲାଇନ୍ 1 କିଲୋମିଟର ଦୂରରୁ ହିଁ ଲାଗିଛି। ତ ଏତେ ବଡ଼ ଲାଇନ୍ ପାର କରିସାରିଲା ପରେ 2 ଘଣ୍ଟା 2.5 ଘଣ୍ଟା ଆପଣ ଯଦି ଲାଇନ୍ରେ ଛିଡ଼ା ହେବେ, ତାପରେ ଯାଇକି ଆପଣ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଯାଇକି ଆପଣ ଦୀପ ଜାଳିବେ। ତ ଯଦି ବି ଦୂର ଦୂର ବାଟରୁ କିଏ ଆସୁଛନ୍ତି, ତ ମୋତେ ଲାଗୁନି କାହିଁ ସେମାନେ ଦର୍ଶନ କରିଲା ଭଳିଆ। ଦେଖିବ ତ କେତେ ବଡ଼ ଲାଇନ୍ ଲାଗିଛି ଆଉ କେତେ ଲମ୍ବା ଲାଇନ୍ ଲାଗିଛି। ଏଇ ତ ମୁଁ ଜଷ୍ଟ ମନ୍ଦିର ଗେଟ୍ର ଭିତରକୁ ମୁଁ ଦେଖାଉଛି। ତ ପାଖାପାଖି ଏଇ ଗେଟ୍ରୁ ଆହୁରି ପାଖାପାଖି ବହୁତ ବଡ଼ ଲାଇନ୍ ପଡ଼ିଛି, ମାନେ ବହୁତ ଲମ୍ବା ଲାଇନ୍ ଲାଗିଛି ଏଠି। ତଳୁ ଯେଉଁଠି ଟିକେଟ୍ ହେଉଥିଲା, ଟିକେଟ୍ ପାଖରୁ ମନ୍ଦିର ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା। ତାପରେ ମନ୍ଦିର ପାଖରୁ ଯେଉଁ ମା ବନଦୁର୍ଗା ପୂଜା ପାଉଛନ୍ତି ଆଉ ସୀତା ଏନ୍ତୁଡ଼ିଶାଳ ଯେଉଁ କୁହାଯାଏ, ସେଠିକି 3 କିଲୋମିଟର ରାସ୍ତା।
ତ ଆମେ 9 କିଲୋମିଟର ପାହାଡ଼ ଉପରେ ଚଢ଼ିଲା ପରେ ଯାଇକି ଆମେ ସବୁ ଜିନିଷ ଦର୍ଶନ କରିପାରିବା, ସବୁ ଜାଗାକୁ ବୁଲିପାରିବା। ତ ଇଏ ଯେଉଁ ରାସ୍ତା, ଗୋଡ଼ ମୁଡ଼ି ହେଇଗଲା ମୋର। ଇଏ ଯେଉଁ ରାସ୍ତା, ଏ ରାସ୍ତାରେ ଚାଲିବା ବହୁତ କଷ୍ଟ। ତାପରେ ଯେଉଁ ଜାଗର ପାଇଁ ଯେଉଁ ଭିଡ଼ ଆଉ ତା ସହିତ ଉପାସରେ ଯେଉଁ ଆସିବା, ଇଏ ପୁରା ଅଲଗା ପ୍ରକାର ଲାଗୁଛି। ଯେହେତୁ ପହଞ୍ଚି ଗଲୁଣି ଆମେ ଉପରେ, ସୀତା ଏନ୍ତୁଡ଼ିଶାଳ ଏଇ ପାଖରେ ଅଛି, ବୋର୍ଡ଼ ମରା ସେଠି ଦେଖାଉଛି, ନେଇକି ଯିବା ବୁଲିବା। ଏଇଟା ହେଉଛି ସୀତା ଏନ୍ତୁଡ଼ିଶାଳ। ତ ଏଇଠି ଉପରକୁ ଯିବା, ସେଇ ଗୁମ୍ଫା ଭିତରେ ଅଛି ସୀତା ଏନ୍ତୁଡ଼ିଶାଳ ଯେଉଁଟା କୁହାଯାଏ। ତ ସେଇଠିକି ରୋଡ଼ ତ ଏଇଭଳିଆ ପଥର ପଡ଼ି ପଡ଼ିକି ହେଇଛି, ମାନେ ବହୁତ କଷ୍ଟରେ ଉପରକୁ ଆସିବା ପାଇଁ ପଡ଼ୁଛି। ମାନେ ସେମିତି ରାସ୍ତା ବି ନାହିଁ, ପାହାଚ ବି ନାହିଁ।
ଆଗକୁ ଚାଲ।
ବହୁତ ଉପରେ ଅଛି ସୀତା ଏନ୍ତୁଡ଼ିଶାଳ। ତ ଏଇ ଜାଗାରେ ଆସିକି ପହଞ୍ଚିଲା ବେଳକୁ, ପୁରା ଟପ୍ ଲେଭେଲକୁ ଆସିଲା ବେଳକୁ ବହୁତ କଷ୍ଟ ପଡ଼ୁଛି। ଏଠି ମୋବାଇଲ ବନ୍ଦ। ଆଚ୍ଛା ହଉ, ମୋବାଇଲ ଏଠି ଭିତରକୁ ଆଲାଉ ନାହିଁ ଏଠି।
ଚପଲ ଆଗକୁ ପଳା, ଧୁନି ଜଳୁଛି ମାଙ୍କର ଏନ୍ତୁଡ଼ିଶାଳ।
ହଁ, ମାଙ୍କ ଏନ୍ତୁଡ଼ିଶାଳ ଏଇଟା। ଏଠି ଧୁନି ଜଳୁଛି, ଭିତରେ ତ ମୋବାଇଲ ଆଲାଉ ନାହିଁ। କଷ୍ଟରେ ଉପରକୁ ଆସିଲି, ଆଉ ଉପରକୁ ଆସିଲା ପରେ ମୁଁ ଏନ୍ତୁଡ଼ିଶାଳର ଭିଜୁଆଲ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଏଠି ମୋବାଇଲ ଆଲାଉ ନାହିଁ। ଦେଖାଉଛି ବ୍ୟାକ୍ କ୍ୟାମେରା ଯଦି ସମ୍ଭବ ତ ଦେଖାଉଛି।
ବାଟରେ ପିଲା ଠିଆ ହଉନି, ପିଲା ମୋବାଇଲ ନିଅନି ସବୁ। ତମ ଦେଖା ମୋବାଇଲ କଣ ଲେଖା ବାବା ମୋବାଇଲ ଉଠେଇ।
ନାଇଁ, ମୋବାଇଲ ନଉନି।
ତମେ ଧରିକି ଠିଆ ହେଇଛ, ତମେ ବାହାଘର ସେଇ ଉଠାଉଛନ୍ତି।
ମୋବାଇଲ ଭିତରକୁ ଆଲାଉ ନାହିଁ। ଯିବା ଭିତରେ, ମାଙ୍କ ଦର୍ଶନ କରିବା, ତାପରେ ଆସିବା, ପଚାରି ବୁଝିବା ସେ ନନାଙ୍କୁ ଏଠି କ'ଣ ରହିଛି ରହସ୍ୟ, ମାଙ୍କର ଏନ୍ତୁଡ଼ିଶାଳ ଯେଉଁ ରହିଛି ଆର ମାନେ କ'ଣ ପଚାରି ବୁଝିବା। ଯେତିକି ସମ୍ଭବ ତ ଦେଖାଉଛି, ଆଉ ସମ୍ଭବ ନୁହେଁ, ଭିତରକୁ ମୋବାଇଲ ଏଣ୍ଟ୍ରି କରୁନାହାନ୍ତି। ଏଇ ଯେଉଁ ଭିତରେ ରହିଛି ମାଙ୍କ ଏନ୍ତୁଡ଼ିଶାଳ, ଆଉ ତା ସହିତ ଏଠି ଆମ ପଛପଟେ ଅଖଣ୍ଡ ଧ୍ୱନି।
ଅଖଣ୍ଡ ଧ୍ୱନି ଇଏ। ହେଲା ଇଏ ତ୍ରେତା ଯୁଗ ଜଳୁଛି।
ମାନେ କ'ଣ?
ଇଏ ଅଖଣ୍ଡ ଧ୍ୱନି ବୁଝିଲେ, ତ୍ରେତା ଯୁଗ ସୀତା ଦେବୀ ଯେତେବେଳେ ଫାଷ୍ଟ ତାଙ୍କ ଛୁଆଙ୍କୁ ନଗେଇଥିଲେ ହେଲା, ଛୁଆଙ୍କୁ ଶିଖିଥିଲେ, ଏଇ ନିଆଁକୁ ଫାଷ୍ଟ ନଗେଇଥିଲେ।
ହେଲେ ଲବକୁଶ।
ଏଇ ଗୁମ୍ଫାକୁ ସୀତା ଦେବୀ ନିଜେ ତିଆରି କରିଲେ ମନ୍ତ୍ର ଦ୍ୱାରା, ପଥରର କୁଡ଼ିଆ କରି ବନବାସ କରିଦେବେ, ବୁଝିଲେ? ଇଏ ହେଉଛି ଏନ୍ତୁଡ଼ିଶାଳ ହେଲା, ଲବକୁଶଙ୍କ ଜନ୍ମସ୍ଥାନ।
ଲବକୁଶଙ୍କ ଜନ୍ମସ୍ଥାନ ହେଉଛି ଏଇଟା। ଏଇଠି ଲବକୁଶ ଜନ୍ମ ହୋଇଥିଲେ, ଏଇଟାକୁ କୁହାଯାଏ ଏନ୍ତୁଡ଼ିଶାଳ।
ତ୍ରେତା ଯୁଗରେ ସୀତା ଦେବୀ ଗୁମ୍ଫାକୁ ତିଆରି କରିଥିଲେ ମନ୍ତ୍ର ଦ୍ୱାରା, ପଥର କୁଡ଼ିଆ କରି ବନବାସ କରିଥିଲେ, ବୁଝିଲେ ବା? ରାମ ଯେତେବେଳେ ତାଙ୍କ ଘରୁ ବାହାର କରିଦେଲେ, ଆମର କୋଶଳ ରାଜ୍ୟ ହେଉଛି ବଲାଙ୍ଗୀର ହେଲା, ଅଯୋଧ୍ୟାର ଦ୍ୱିତୀୟ ନାଁ ହେଉଛି ସେଠି ବଲାଙ୍ଗୀର ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ମାନେ ଭରତ ଆଶ୍ରମ, ସେଇଠି ଲକ୍ଷ୍ମଣ ତାଙ୍କୁ ସୀତାଙ୍କୁ ପାର କରିଦେଇଥିଲେ।
ତ୍ରେତୟା ଯୁଗରେ।
ଫାଷ୍ଟ ଆଗରୁ ମାନେ ଅନୁଗୁଳ ନଥିଲା ତ, ଢେଙ୍କାନାଳ ଗୋଟେ ଥିଲା, ବଲାଙ୍ଗୀର ପରେ ହେଉଛି ଢେଙ୍କାନାଳ ଆରମ୍ଭ। ସେ ଢେଙ୍କାନାଳ ପ୍ରଥମେ ଗର୍ଭବସ୍ଥାରେ ପାର ଦେଇଥିଲେ।
ତ ଭିତରେ ଯୋଉ ଅଛି ମାଙ୍କର କ'ଣ ଛାଞ୍ଚୁଣି, ଚୁଲି କ'ଣ ସବୁ ଅଛି?
ଝାଡୁ, ଚୁଲି ଏସବୁ ରହିଛି, ପଥର ପାଲି ହେଇଛି।
ସବୁ ପଥର ପାଲଟି ଯାଏ, କିନ୍ତୁ ଭିତରେ ସବୁ ଅଛି ମାଙ୍କର।
ଇଏ ହେଉଛି ଏନ୍ତୁଡ଼ିଶାଳ, ତା ପ୍ରସବ ସ୍ଥାନ, ଡେଲିଭରି ଜାଗା, ଫଟୋ ଉଠାଯାଏ।
ଆଚ୍ଛା, ଏ ଯୋଉ ପଛ ଯୋଉ ଅଖଣ୍ଡ ଧୁନି ରହୁଛି, ଏଥିରେ ସେକିଲେ କ'ଣ ହବ?
ଏକୁ ଶରୀର ରୋଗ ବ୍ୟାଧି ଯାହା ତ ସବୁ କଟିଗଲା। ଏକୁ ନଅ ପ୍ରକାର ଔଷଧୀୟ କାଠରେ ପକାଇଛି, ବୁଝିଲେ? ଇଏ ହେଉଛି ଶାଳ କାଠ, ଜାମୁ କାଠ, ଅଁଳା କାଠ ହେଲା, ବୁଝିଲା, ରକ୍ତଚନ୍ଦ୍ର କାଠ। ଏଇ ମାନେ ଏଇ କାଠ ଧୂଆଁ ବାଜିଲେ ଆପଣଙ୍କ ଶରୀରରେ ରୋଗ ବ୍ୟାଧି ଯାହା ତ ଦୂର ହେଇଯାଏ ହେଲା। ଏଇ ସବୁ ଔଷଧୀୟ କାଠ ପଡ଼ିଛି ଏଥିରେ ହେଲା। ଏନ୍ତୁଡ଼ିଶାଳ ଗାଁ ଗହଳି ଯୋଉ ଛୁଆ ଜନ୍ମ ହୁଅନ୍ତିନି, ତ ଏଇ ଔଷଧୀୟ ନଅ ପ୍ରକାର ଔଷଧୀୟ କାଠରେ ତାଙ୍କୁ ସେକାଯାଏ। ସେକା ହେଲେ ତାଙ୍କ ଛୁଆଙ୍କର ମାନେ ଆୟୁଷ 100 ବର୍ଷ ପ୍ଲସ୍ ହୁଏ, ଜୀବନ ତାଙ୍କ କୌଣସି ରୋଗ ବାହାରିନି। ଆପଣଙ୍କ ଜେଜେବାପା ବାପା ଅମଳ ତାକୁ ନିଆଁରେ ଯୋଉ ସେକା ହୁଅନ୍ତି, ସେ ଛୁଆ ଜନ୍ମରେ ତାଙ୍କ ଆୟୁଷ କେତେ ହେଲା? ଏବେ ଲୋକଙ୍କର ଆୟୁଷ, ସେତେବେଳେ ଲୋକଙ୍କର ଆୟୁଷ, ଏବେ ସବୁ ମେଡିକାଲ ଜନ୍ମ, ତାଙ୍କର ଆୟୁଷ ଅଲଗା ହେଲା। ସେତେବେଳେ ଏନ୍ତୁଡ଼ିଶାଳ ଜନ୍ମ ହେଉଥିବା ଲୋକଙ୍କ ଆୟୁଷ ଅଲଗା, ବୁଝିଲେ? ତାଙ୍କ ଶରୀର ବି ଅଲଗା ଥିଲା।
ତ ଏ ଥିଲା ମାଙ୍କର ଏନ୍ତୁଡ଼ିଶାଳ, ଯୋଉଠିକି ଲବକୁଶ ଜନ୍ମ ହେଇଥିଲେ। ତ ଶୁଣିଲେ ଆମେ ସବୁ କଥା, ତାଙ୍କ ଯେ ଏଠି ପୂଜକ ଅଛନ୍ତି ତାଙ୍କ ପାଖରୁ ସବୁ କଥା ଶୁଣିଲେ। ଏ ଯେଉଁ ଅଖଣ୍ଡ ଧ୍ୱନି ଜଳୁଛି ଆଦର ସେକି ହେବାର କାରଣ, ଆଉ ଭିତରେ ଥିବା ମୂର୍ତ୍ତି ଯେଉଁ ହେଇଯାଇଛି, ସବୁ ପଥର ହେଇଯାଇଛି, ମାଙ୍କର ସବୁ ଛାଞ୍ଚୁଣି, କୁଲା ଏସବୁ ଜିନିଷ ଯାହା ବି ଥିଲା ତାଙ୍କର ସବୁ ହେଇଯାଇଛି। ତ ଏଠି ଭିତରକୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, କାହିଁକିନା ଯେହେତୁ ଏଇଟା ଏନ୍ତୁଡ଼ିଶାଳ, ଜନ୍ମସ୍ଥାନ ଯେଉଁଟା କୁହନ୍ତି, ତ ସେଥିପାଇଁ ଏଠି ଭିତରକୁ ମୋବାଇଲ ଆଲାଉ ନାହିଁ। ଠିକ୍ ଅଛି, ଆମେ ବହୁତ ସାରା ଜିନିଷ ଜାଣିଲେ ଏ ବିଷୟରେ। ତ ଉପରକୁ ଯିବା, ଉପରେ ଦେବସଭା ଅଛି ନା ଉପରେ? ଉପରେ ଅଛି ଦେବସଭା। ତ ବର୍ତ୍ତମାନ ଏଇ ରୁଟ୍ ଦେଇକି ଆମକୁ ଏଇପଟେ ଦେଇକି ଯିବା ପାଇଁ ପଡ଼ିବ ଦେବସଭା। ତ ଉପରକୁ ଯିବା ବର୍ତ୍ତମାନ, ଦେବସଭା ଦେଖି ଆସିବା। ମୁଁ ଅଛି ବର୍ତ୍ତମାନ ପୁରା ଟପ୍ ଲେବୁଲରେ, ଆଉ ଟପ୍ ଲେବୁଲରୁ ତଳକୁ ଦେଖିବା ବେଳକୁ ଲାଗୁଛି ଏମିତି ପ୍ଲେନ୍ରେ ବସିଲେ ଯେମିତି ଛୋଟ ଛୋଟ ଲାଗେ ସବୁ, ସେମିତି ଲାଗୁଛି ଆକ୍ଚୁଆଲି। ପୁରା ତଳେ ପୁରା ବହୁତ ଖାଲ। ଏଇଠି ତ ପାହାଡ଼ଟା ଅଛି ଜଣାପଡ଼ୁନି, କିନ୍ତୁ ତଳଟା ବହୁତ ଖାଲ ଅଛି, ଯେହେତୁ ମୁଁ ଦେଖେଇ ପାରୁନି, କାହିଁକିନା ଗଛ ଗୁଡ଼ା ସବୁ ଅଛି ସାଇଡ଼୍ରେ। ପୁରା ଲାଗୁଛି ବାଦଲ ଭିତରେ ପଶିଲା ଲାଗୁଛି, ମାନେ ଏମିତି ତଳୁ ଉପରକୁ ଦେଖିଲେ ଯେମିତି ଲାଗେ ବାଦଲ ବାଦଲ, ମାନେ ଧୂଆଁ ଧୂଆଁ ଲାଗେ। ତ ବର୍ତ୍ତମାନ ଆମକୁ ଲାଗୁଛି, ମାନେ ମୋତେ ଲାଗୁଛି କି ଧୂଆଁ ଧୂଆଁ ଏରିଆରେ ଆମେ ପଶିଯାଇଛୁ, ଆଉ ଧୂଆଁ ଗୁଡ଼ା ସବୁ ଆମ ପାଖରେ ହିଁ ବୁଲୁଛନ୍ତି, କାହିଁକିନା ବାଦଲ ଗୁଡ଼ା ଆକ୍ଚୁଆଲି ଆମେ ବହୁତ ଉପରେ ଅଛୁ, ପାଖାପାଖି 9 କିଲୋମିଟର ଉପରେ ଆମେ ଅଛୁ ବର୍ତ୍ତମାନ, ତଳୁ 9 କିଲୋମିଟର ଉପରେ ଅଛୁ। ଏମିତି ଭ୍ୟୁ ଅଛି ଉପରେ।
ସେଠୁ ବର୍ତ୍ତମାନ କିଛି ଭାଇମାନେ ଦେଖା ହେଇଥିଲେ। ଯାହା ହଉ, ଭିଡ଼ିଓ ବନେଇବା ସମୟରେ କିଛି ଭାଇମାନେ ଦେଖା ହେଉଛନ୍ତି ଆଉ ଆଇଡ଼ି ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ଯିବା ସବୁଠୁ ଟପ୍ ଲେବୁଲ୍ ଯେଉଁଟା କ'ଣ ଗୋଟେ ଦେବସଭା, ସେଠୁ ରିଟର୍ନ କଲା ପରେ ଯିବା, କାହିଁକିନା ଯେହେତୁ ଲେଟ୍ ହେଇଗଲାଣି, ଆମକୁ ପୁଣି ଘରକୁ ବି ରିଟର୍ନ କରିବାର ଅଛି। ଦେବସଭା ଯିବା, ଦେବସଭାରୁ ରିଟର୍ନ କରିସାରିଲା ପରେ ଆମେ ହୁଏତ ଯଦି ମନ୍ଦିର ଦର୍ଶନ କରିବା ପାଇଁ ସୁଯୋଗ ମିଳେ କରିବୁ, ନହେଲେ ନାହିଁ ପୁଣି ରିଟର୍ନ କରିବୁ। କାରଣ ବର୍ତ୍ତମାନ ଏତେ ବାଟ ଆସିସାରିଲା ପରେ ମନ୍ଦିର ଦର୍ଶନ କରିପାରିଲୁ, ସବୁଠୁ ମନର ବଡ଼ ଗୋଟେ ମାନେ ରହିଗଲା, ମନରେ ଗୋଟେ କି ଦୁଃଖ ରହିଗଲା, ମନ୍ଦିର ଦର୍ଶନ କରିହେଲାନି। ଯାଉଛେ ଦେବସଭାକୁ। ଦେବସଭାକୁ ଯାଇକି ଏଣ୍ଟ୍ରି କରିସାରିବା ପରେ ଆମେ ବହୁତ କିଛି ଜିନିଷ କଥା ହେବା। ବାଟ ସାରା ଦେଖିପାରୁଥିବେ ଏମିତି କିଛି ପଥରକୁ ରଖାହେଇଛି ସବୁ ଅଲଗା ଅଲଗା ଜାଗାରେ। କ'ଣ ପାଇଁ ରଖାହେଇଛି ତ ମୁଁ ଜାଣିନି, ଆର ବି କ'ଣ ପାଇଁ ରଖାହେଇଛି ଏ କଥା ବି ପଚାରି ବୁଝିବା। ଆଉ ମାନସିକ ପାଇଁ ରଖାହେଇଛି ଆକ୍ଚୁଆଲି ଜଣେ ଭଉଣୀ କହିଲେ ଏଇଗୁଡ଼ା ସବୁ ମାନେ ସବୁଆଡ଼େ ରଖାହେଇଛି ଏମିତି ପଥର ଥାକ ଥାକ କରିକି। ଏମିତି ପଥର ରଖିବା ଦ୍ୱାରା ମାନସିକ ପୂରଣ ହେବ ବୋଲି ଶୁଣିବାକୁ ମିଳିଲା। ସତ୍ୟାସତ୍ୟ କ'ଣ ମୁଁ ତ ଜାଣିନି, ଯେହେତୁ ବିଶ୍ୱାସ ଅଛି ତ ମୁଁ ଭାବୁଛି ମୁଁ ଏଠି ଗୋଟେ ସବୁଠୁ ବଡ଼ ପଥର ଉଚ୍ଚା କରିକି ଯିବି, ମୋର ଗୋଟେ ମାନସିକ କରିକି ଯିବି। ପାଖାପାଖି ସବୁଆଡ଼େ ରୋଡ଼ର ଦୁଇ ପଟ ସାଇଡ଼୍ରେ ମାନେ ସବୁଆଡ଼େ ଏମିତି ପଥରକୁ ଥାକ ଥାକ କରି ରଖାଯାଇଛି। ପଛପଟେ ସବୁଆଡ଼େ ମୋ ପଛ ଦେଖିପାରୁଥିବେ, ସବୁଆଡ଼େ ଏମିତି ପଥରକୁ ଥାକ ଥାକ ରଖାହେଇଛି କେବଳ ମାନସିକ ପାଇଁ। ଏମିତି ଥାକ ଥାକ କରିକି ରଖିବା ଦ୍ୱାରା ମନର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଆମେ ବି ରଖିବା, ବିଶ୍ୱାସରେ ଭଗବାନ, ତ ସେଥିପାଇଁ ଆମେ ବି ରଖିବା। ତ ଆହୁରି କେତେ ବାଟ ଯିବା ପାଇଁ ପଡ଼ିବ ତ ଜାଣିନି, ପାଖାପାଖି ପହଞ୍ଚି ତ ଗଲୁଣି, ଆଉ ଅଳ୍ପ ବାଟ ଗଲା ପରେ ଯାଇକି ଆମେ ପହଞ୍ଚିଯିବୁ ଦେବସଭାରେ। ଆଉ ପେସେନ୍ସ ନାହିଁ କିନ୍ତୁ କଥା କହିବାରେ, କଥା କହିବା ପାଇଁ ପେସେନ୍ସ ହେଉନି, କାହିଁକିନା ଭୋକ ଉପାସ, ତା ସହିତ ଉପରକୁ ପାହାଡ଼ ରାସ୍ତା ପୁରା ଭୟାନକ ଲାଗୁଛି ଭାଇ। ମଜା ବି ଲାଗୁଛି, କାହିଁକିନା ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ ଆଉ ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି, ପୁରା ଅଲଗା ପ୍ରକାର ଦୁନିଆ। ଖାସ କରି ଯଦି ଆମେ ଆସିବା ଫାଙ୍କା ଟାଇମ୍ରେ ଆସିବା ତ କିଛି ଅସୁବିଧା ନାହିଁ, ଆଉ ଯଦି ଆମେ ଏମିତି ଭିଡ଼ ଟାଇମ୍ରେ ଆସିବା ଆମକୁ ଏମିତି ହିଁ କଷ୍ଟ ଲାଗିବ ନିହାତି। ବର୍ତ୍ତମାନ ଆସିକି ପୁରା ଉପରେ ପହଞ୍ଚିଗଲୁ ଟପ୍ ଲେବୁଲ୍, ଯେଉଁଟାକୁ କୁହାଯାଏ, ଏଇଟା କ'ଣ ଜାଗା ନା ଦେବସଭା। ଏଠି ଦେବସଭାରେ କ'ଣ ଅଛି ମୁଁ ଦେଖାଉଛି ବୁଲେଇକି। ଏଠି ତ ଖାଲି ବାବାମାନେ ବସୁଛନ୍ତି ଆଉ ପୂଜା ଅର୍ଚ୍ଚନା ବି ଚାଲିଛି। ଆ ଭିତରେ କ'ଣ ଅଛି ମୁଁ ଦେଖୁଛି, ଦେଖାଉଛି କ'ଣ ଅଛି ଏଠି, ଡିଟେଲ୍ସ ଦେଖାଉଛି। ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି, ଏଠି ନାରାୟଣଙ୍କର, ବିଷ୍ଣୁଙ୍କର ଏଠି ପୂଜା ପାଉଛି। ଆଉ ଏପଟ ସାଇଡ଼୍ରେ କ'ଣ ସବୁ ମନ୍ଦିର ଫନ୍ଦିର ଅଛି, ପଚାରି ବୁଝିବା ଜଣେ ବାବାଙ୍କ ପାଖରୁ ଏଠି କ'ଣ ଆକ୍ଚୁଆଲି ଅଛି। ଏଠି ଦୀପ ପାଇଁ ପ୍ରସ୍ତୁତ ହେଉଛି, ଦୀପ ଜଳିବ ବୋଲି। ଉପରେ ଆସିକି ଟପ୍ ଲେବୁଲରେ ପହଞ୍ଚି ସାରିଲା ପରେ ଏଠି ମନ୍ଦିର ଅଛି। ଏଠି କି ମନ୍ଦିର ଅଛି ଜାଣିବିନି, ଜଣା ନାହିଁ। ହଁ, ଏଇଟା କି ମନ୍ଦିର?
ସବୁ ଶକ୍ତି ସେଇଠି।
ବାବୁ, ଏଇଟା କି ମନ୍ଦିର? ଦେବସଭା ମାନେ ସର୍ବଦେବାଦେବୀ ତ୍ରିଶକ୍ତି ଅଛନ୍ତି ଏଇଠି। ଯାହା ବି ହଉ, ଉପରକୁ ଆସିଲା ପରେ, ଯାହା ଏତେ କଷ୍ଟ କରିକି ଏଠି ଉପରକୁ ଆସିଲା ପରେ, ପୁରା ଟପ୍ ଲେବୁଲରେ ପହଞ୍ଚିଲା ପରେ ଏମିତି କିଛି ଭ୍ୟୁ ଅଛି ଏ ଜାଗାରେ। ବର୍ତ୍ତମାନ ଆମର ଦେବସଭା ବୁଲା ସରିଲା, ଯେଉଁଠିକି ସବୁ ଦେବୀ ଦେବତା ମାନେ ଦେବତା ମାନେ ଯେଉଁମାନେ ସବୁ ଅଛନ୍ତି, ସବୁ ଦେବତା ମାନେ ଯେଉଁ ଜାଗାରେ ସଭା କରନ୍ତି, ଯେଉଁମାନେ ପୂଜା ପାଉଛନ୍ତି ଏଠି, ସେ ଜାଗାରେ ଆମେ ଆସିକି ବର୍ତ୍ତମାନ ପୁରା ଟପ୍ ଲେବୁଲରେ ଆସିକି ପହଞ୍ଚିଲୁ। ଆଉ ତାପରେ ଏଠୁ ତଳକୁ ପୁଣି ଯିବୁ। ପାଖାପାଖି ଆମକୁ ତଳେ ପହଞ୍ଚୁ ପହଞ୍ଚୁ 3 ଘଣ୍ଟାର ଟାଇମ୍ ଦରକାର। ତ ଏବେ 3ଟା ହେଇଗଲାଣି, ତ ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ହୁଏତ ଆଗକୁ ମୁଁ ଆଗକୁ କିଛି ଭିଡ଼ିଓ ବି ବନେଇ ପାରିବିନି, କାହିଁକିନା ଯେହେତୁ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଗଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି। ଯାହା ବି ହଉ, ଏ ଜାଗାକୁ ଆସିକି ବହୁତ ଖୁସି ଲାଗିଲା। ପ୍ରଥମ ଥର ଆସିଲି କପିଳାସ, ଯେଉଁଟାକି ଚନ୍ଦ୍ରଶେଖରଙ୍କ ପୀଠ। ସେ ପୀଠରେ ଆଜି ଜାଗର ଜାଳିବା ପାଇଁ ଆସିଥିଲେ, କିନ୍ତୁ ଜାଗର ଜାଳି ପାରିବିନି। ଗୋଟେ ବାହାରେ ଏମିତି ଦୀପ ଲଗେଇ ଯିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ମୋତେ ରିଟର୍ନ କରିବା। ଆମେ ଏତେ ଉପରେ ଅଛୁ, ମାନେ ବାଦଲଠୁ ଆହୁରି ଉପରେ ଅଛୁ, ମାନେ ବାଦଲ ତଳେ ବାଦଲ ଉପରେ ଆମେ ଅଛୁ। ପାଖାପାଖି ଆମକୁ ଲାଗୁଛି ଏରୋପ୍ଲେନରେ ବସିଲେ ଯେମିତି ଲାଗେନି, ତଳ ସବୁ ପୁରା ସବୁ ଗଛ ପୁରା ଘର ଫର ସବୁ ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛି ଛୋଟ ଛୋଟ, ସେଇ ଟାଇପ୍ର ଭ୍ୟୁ ଲାଗୁଛି। ଦେଖନ୍ତୁ, କିଛି ଦେଖାଯାଉନି ତଳ, ମାନେ କିଛି ଦେଖାଯାଉନି ଏଠୁ। ଖାଲି ଚାରିପଟେ ଜଙ୍ଗଲ ଆଉ ପାହାଡ଼, ଆଉ କିଛି ନାହିଁ ଏଠି ପୁରା। ଶହ ଶହ ମାନେ ଏମିତି ପଥରକୁ ସାଇଜ୍ କରିକି ରଖାଯାଇଛି, ମାନେ ଏମିତି ମାନସିକ ପାଇଁ। ଏଇଟା ମୁଁ ତ ଜାଣିନଥିଲି, ଉପରକୁ ଗଲା ପରେ ଜଣାପଡ଼ିଲା ମାନସିକ ପାଇଁ ଏମିତି ପଥରକୁ ଥାକ ଥାକ ରଖନ୍ତି। ଆପଣ ରଖିପାରିବେ ଏମିତି ମାନସିକ ପୂର୍ଣ୍ଣ ହେବା ପାଇଁ। ଏମିତି କ'ଣ ପଥରକୁ ଥାକ ଥାକ ରଖିଲେ ମାନସିକ ପୂର୍ଣ୍ଣ ହେବ, ଏଇଭଳିଆ ସବୁ ରହିଛି। ଉପର ପର୍ଯ୍ୟନ୍ତ ଏମିତି ଲାଗି ଲାଗି ବନଦୁର୍ଗାଙ୍କର ପୀଠ, ଯୋଉଟାକି ମା ବନଦୁର୍ଗା ଏଠି ପୂଜା ପାଉଛନ୍ତି ଉପରେ। ତ ଉପରକୁ ଯିବା। ଯାହା ବି ହଉ, ରୋଡ଼ ପୁରା ଡେଞ୍ଜର ରୋଡ଼ ଭାଇ। ଏବେ ତ ଆସି ହେଉଛି, କିନ୍ତୁ ବର୍ଷା ଟାଇମ୍। ମା ବନଦୁର୍ଗାଙ୍କର ପୂଜା ପୀଠ ଏଠି, ଗୁମ୍ଫା ଭିତରେ ମା ବନଦୁର୍ଗା ପୂଜା ପାଉଛନ୍ତି। ଏମିତି କିଛି ଅଛି ଏ ଜାଗାର। ଦର୍ଶନ ସରିଗଲା, ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ ତଳକୁ, ଧୀରେ ଧୀରେ ଖସୁଛୁ। ଏ ଜାଗା ଯେଉଁଭଳିଆ ହେଇଛି, ବାଇଚାନ୍ସ ଥରେ ଗୋଡ଼ ଖସିବ ପୁରା ତଳେ, ପୁରା ଡେଞ୍ଜରସ୍ ରୋଡ଼। ତଳକୁ ଗଲା ପରେ ଆମେ ତଳକୁ ଯାଇ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ ପୁରା। ଆଉ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ ବ୍ଲଗ୍ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଆଜି ମୁଁ ଏ ଜାଗାରେ ପହଞ୍ଚିଲି। ଆଉ ସବୁଠୁ ଅଧିକ କଷ୍ଟ ଆଜି ହିଁ ଫିଲ୍ କରୁଛି, ଯେଉଁଟାକି ଏତେ କଷ୍ଟରେ ଉପରକୁ ଆସିକି ଭିଡ଼ିଓ। ଲୋକ ଆସିଲେଣି, ମାନେ ଜଙ୍ଗଲ ବଣ ସଫା କରିକି ସାରିଲା ପରେ ରହିବେ ଆଉ ଏଠି ଦୀପ ଜାଳିବେ। ମାନେ ଆଗରୁ ସବୁ ଜାଗା ସ୍ଥିର କରୁଛନ୍ତି କେଉଁଠି କିଏ ବସିବ ଆଉ କେଉଁଠି କିଏ ଦୀପ ଜାଳିବ। ମାନେ ଦେଖିବ, ଜଙ୍ଗଲକୁ ବି ସଫା କରିବାକୁ, ମାନେ ସଫା କରାହେଲାଣି। ଯେଉଁ ବଣ ଗୁଡ଼ା ସବୁ ଥିଲା ସେ ବି ସଫା ହେଇସାରିଲାଣି, କାହିଁକିନା ଏଠି ଏତେ ସାରା ଲୋକ ଦୀପ ଜାଳିବାକୁ ଆସିବେ, ମାନେ ଜାଗା ହିଁ ମିଳିବନି। ସେଥିପାଇଁ ମାନେ ବଣ କି ହଉ କି ସଫା, ଯେଉଁଠି ଜଙ୍ଗଲ ଫଙ୍ଗଲ ଥିଲା ସବୁ ସଫା କରିସାରିଲା ପରେ ଏମାନେ ସମସ୍ତେ ଏଠି ଦୀପ ଜାଳିବେ ଆଉ ବସିବା ପାଇଁ ନିଜ ନିଜ ସ୍ଥାନ ସବୁ ରେଡ଼ି କରୁଛନ୍ତି। କେତେ ଫାଙ୍କା ଥିଲା ଆଉ ଆସିଲା ବେଳେ କି ଜାମ୍ ଦେଖ, ମାନେ ଲୋକ ଛିଡ଼ା ହେବାକୁ ବି ବାଟ ନାହାନ୍ତି। କେମିତି କ'ଣ ଏଠି ମଣିଷ ଯିବା ଆସିବା କରିବେ, ମାନେ ଆଶ୍ଚର୍ଯ୍ୟ। ଦେଖନ୍ତୁ କେତେ ଲୋକ ଆସିଗଲେଣି ବର୍ତ୍ତମାନ ମନ୍ଦିରକୁ, ପୁରା ତଳ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ପୁରା ଭୟଙ୍କର ଭିଡ଼ ଭାଇ। ଏତେ ସାରା ଭିଡ଼ ହେଇଗଲାଣି, ମାନେ ଆଉ ଏଠିକି ଆସିକି ରିଟର୍ନ କରିବା ଉପରକୁ ସମ୍ଭବ ନୁହେଁ ବର୍ତ୍ତମାନ। ଏବେ ଯେଉଁମାନେ ସବୁ ଆସିବେ, ଉପରକୁ କିଏ ଯାଇପାରିବେ? ଗଲାବେଳେ ଭାବୁଥିଲି ମାନେ ଗାଡ଼ି ଟିକେ କମି ଯାଇଥିବ କି କ'ଣ, ଆସିଲା ବେଳକୁ ଗାଡ଼ି କେଉଁଠି ରଖିଛି ତ ଖୋଜିବା ବି ବହୁତ କଷ୍ଟ। ମାନେ ଲକ୍ଷେ ଗାଡ଼ି ହେବ ଏ ଜାଗାରେ, ଏତିକି ଗାଡ଼ି ଥୁଆ ହେଇଛି ଏପଟ ସେପଟ ଆଉ ପଛପଟେ କି ଲକ୍ଷେ ଗାଡ଼ି ହେବ। କେତେଟା ଷ୍ଟାଣ୍ଡ ହେଇଛି, ମୁଖ୍ୟ କଥା ଏଠି ବହୁତ ସାରା ଷ୍ଟାଣ୍ଡ ହେଇଛି, ପ୍ରବଳ ଷ୍ଟାଣ୍ଡ ହେଇଛି ଜାଗାରେ। ସନ୍ଧ୍ୟା ହେଇ ଆସିଲାଣି, ତାପରେ ରାତିରେ ବି ସେପଟେ ଢେଙ୍କାନାଳ ରୋଡ଼ ପଟେ ଛାଡ଼ିବେନି, ଏମିତି ଜଙ୍ଗଲ ରୋଡ଼ ଅଛି ବୋଲି ଏମିତିକି ଶୁଣିବାକୁ ମିଳୁଛି। ଯାହା ବି ହଉ, ଆସିକି ବହୁତ ଖୁସି ଲାଗିଲା। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।